ବରିଷ୍ଠଙ୍କୁ ଯେତେବେଳେ ପ୍ରାଧାନ୍ୟ ଦିଆଯାଉଛି, ସେଇ ଜାଗାରେ କିନ୍ତୁ ଯେଉଁମାନେ ଯୁବ ନେତା ରହିଛନ୍ତି ସେମାନଙ୍କୁ ଅଣଦେଖା କରାଯାଉଛି। ଆମ ସହିତ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେତେବେଳେ ନବମ ଥର ପାଇଁ ନବୀନ ପଟ୍ଟନାୟକ ସଭାପତି ହେଲେ, ଏ ଅନୁମାନ କରାଯାଉଥିଲା ଯେ ଦଳରେ ଯେଉଁ ବିଦ୍ରୋହ ରହିଛି, ଯେଉଁ ବିବାଦ ରହିଛି, ହୁଏତ ଏଥିରେ କିଛିଟା ଅଙ୍କୁଶ ଲାଗିବ। କିନ୍ତୁ ବର୍ତ୍ତମାନ ଖୋଲାଖୋଲି ବିଦ୍ରୋହ କରାଯାଉଛି। ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଦୁଇ ଦୁଇ ଜଣ ବିଜେଡି କର୍ପୋରେଟର ସାମ୍ନାକୁ ଆସୁଛନ୍ତି, ସିଧାସଳଖ ନାଁ ନ ନେଇ 4-5 ଜଣ ବରିଷ୍ଠ ବିଜେଡି ନେତାଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି। ଆପଣଙ୍କୁ କଣ ଲାଗୁଛି, ସେ ନେତାମାନେ କିଏ ହୋଇଥାଇ ପାରନ୍ତି?
ଦେଖନ୍ତୁ, ଏଇ କଥାଟି ଅତ୍ୟନ୍ତ ସ୍ପଷ୍ଟ ହେଇଗଲାଣି। ଯୋଉମାନେ ଏଇ ଯୋଉ କ୍ରାଇସିସ୍ ବର୍ତ୍ତମାନ ବିଜେଡିରେ ହେଇଛି, ଯୋଉ କଥା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କ ଚିଠିରେ ଲେଖିଥିଲେ ଯେ କିଛି ଲୋକ ବର୍ତ୍ତମାନ ଦଳକୁ ହାଇଜାକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଅମରେଶ ମଧ୍ୟ ସେଇଥିରେ ସ୍ୱର ମିଳେଇଛନ୍ତି ଏବଂ ତାଙ୍କ କଥାରେ ଦେଖିବେ ସେଇ କଥା ଉପରେ ସେ ମୋହର ଲଗେଇଛନ୍ତି। ଯୋଉ କଥା ପ୍ରଭାତ ତ୍ରିପାଠୀ କହୁଥିଲେ, ସେ ତାରି ଉପରେ ମୋହର ଲଗେଇଛନ୍ତି। ଦଳ ବର୍ତ୍ତମାନ ଠିକ ଭାବରେ ଚାଲିନାହିଁ ଏବଂ ବର୍ତ୍ତମାନ ଯୋଉମାନେ ଗୋଟିଏ ପଟେ କୁହାଯାଉଛି ଯେ ବି.କେ. ପାଣ୍ଡିଆନ ବର୍ତ୍ତମାନ ନାହାନ୍ତି, 10 ମାସ ହେଲା ବିଜେଡି ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ, କିନ୍ତୁ ଏ ଗୋଟିଏ ପଟେ 4, 5, 7 ଜଣ ନେତା ପ୍ରାୟ, ଆପଣ କୁହନ୍ତୁ ଦେବୀ ମିଶ୍ର କୁହନ୍ତୁ, ଅରୁଣ ସାହୁ କୁହନ୍ତୁ, ଅତନୁ କଥା କୁହନ୍ତୁ, ସଞ୍ଜୟ କଥା କୁହନ୍ତୁ, ପ୍ରଣବ ପ୍ରକାଶ ଦାସ କଥା କୁହନ୍ତୁ, ପ୍ରତାପ ଜେନା କଥା କୁହନ୍ତୁ, ପ୍ରତାପ ଦେବ କଥା କୁହନ୍ତୁ, ଏଇମାନଙ୍କୁ ନେଇ ସେମାନେ ଯଦିଓ ସେମାନେ କେହି ନାଁ ନଉନାହାନ୍ତି, ଏଇମାନେ ବର୍ତ୍ତମାନ ନିୟମିତ ଭାବରେ ନବୀନକୁ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରୁଛନ୍ତି, ବିଜେଡି ସୁପ୍ରିମୋଙ୍କ ସହିତ। ଏବଂ ସେ ଯୋଉ ଆଲୋଚନା ଚାଲିଛି ଏ ଭିତରେ ଦେଖନ୍ତୁ, ଆଉ କେହି ସାମ୍ନାକୁ ବର୍ତ୍ତମାନ ଆସୁନାହାନ୍ତି। ଏଇ ନେତାମାନେ ହିଁ ବର୍ତ୍ତମାନ ଗଣମାଧ୍ୟମ ସାମ୍ନାକୁ ଆଙ୍କ ଭିତରୁ ଆସୁଛନ୍ତି, ଦେବୀ ମିଶ୍ର ସାମ୍ନାକୁ ଆସୁଛନ୍ତି, ମଝିରେ ମଝିରେ ସଞ୍ଜୟ ଦାସ ମଧ୍ୟ ଆସୁଛନ୍ତି। ତେଣୁ ଏଇ ଯୋଉ କଥା ଆମେ ଦେଖିବା ଯେ ଏମିତି ଗୋଟେ ମେସେଜ ବର୍ତ୍ତମାନ ବାହାରକୁ ଯାଉଛି ଯେ ଏଇମାନେ ହିଁ ବର୍ତ୍ତମାନ ଯାହା ନିଷ୍ପତ୍ତି ନିଆଯାଉଛି ତା ଭିତରେ ୟାଙ୍କର ଗୋଟେ ବଡ ଭୂମିକା ରହୁଛି। ତେଣୁ ବର୍ତ୍ତମାନ ଅମରେଶଙ୍କ ଠାରୁ ଆରମ୍ଭ କରି ଏବଂ ବିରଞ୍ଚି ବାବୁଙ୍କ ପର୍ଯ୍ୟନ୍ତ ଯେତେ ଯୁବ ନେତା ବର୍ତ୍ତମାନ ଅଛନ୍ତି, ଦେଖନ୍ତୁ ପୂର୍ବରୁ ବରିଷ୍ଠ ନେତାମାନେ ମଧ୍ୟ ତାଙ୍କର ବିଷୋଦ୍ଗାର କରିଥିଲେ, ଏବେ ସେମାନେ କିଛି ସମୟ ପାଇଁ ଚୁପ୍ ଅଛନ୍ତି। କିନ୍ତୁ ଯେତେବେଳେ ଲିଷ୍ଟ ଆସିଯିବ, ଦେଖିବେ ଏକ୍ଜିକ୍ୟୁଟିଭ ଲିଷ୍ଟ ଆସିଯିବ, କାଉନସିଲ ଲିଷ୍ଟ ଆସିଯିବ ଏବଂ ଅନ୍ୟାନ୍ୟ ଫ୍ରଣ୍ଟାଲ ଅର୍ଗାନାଇଜେସନ ଲିଷ୍ଟ ଆସିଯିବ, ସେତେବେଳେ ଦଳର ସ୍ଥିତି, ବାସ୍ତବ ସ୍ଥିତି ସ୍ପଷ୍ଟ ହେଇଯିବ। ଯୋଉ ପରାମର୍ଶ ବର୍ତ୍ତମାନ ଦିଆଯାଉଛି ଯେ ବରିଷ୍ଠ ମାନେ ଯୋଉମାନେ ଭିନ୍ନ ସ୍ୱର ପ୍ରକଟ କରୁଛନ୍ତି, ଯୋଉମାନେ ଭି.କେ. ପାଣ୍ଡିଆନଙ୍କୁ ବିରୋଧ କରୁଛନ୍ତି, ତାଙ୍କ ନେତୃତ୍ୱକୁ ଗ୍ରହଣ କରିବା ସ୍ଥିତିରେ ନାହାନ୍ତି ଏବଂ ଯୋଉମାନେ ଚାହୁଁନାହାନ୍ତି ଯେ ବିଜେଡି ତାର ଆଦର୍ଶରୁ ଓହରି ଯାଉ ଏବଂ ଖୋଲାଖୋଲି ଭାବରେ ବିଜେଡିକୁ ସମର୍ଥନ କରୁ, ସେଇଭଳି ନେତାମାନେ ବର୍ତ୍ତମାନ ଏକ ପ୍ରକାର କଣଠେସା ହେବା ଆରମ୍ଭ କରିଛନ୍ତି। ଏବଂ ସେମାନଙ୍କୁ କଥା ହଉଛି, ଯଦି ଏଇ ଯୋଉ ପରାମର୍ଶ ବର୍ତ୍ତମାନ ଯାହା ଚାଲିଛି, ଯଦି ସମସ୍ତ ସବୁ ନେତାଙ୍କୁ ଏକାଥରକେ କଣଠେସା କରିଦିଆଯାଏ, ତାହେଲେ ଦଳ ପାଇଁ ଗୋଟେ ବିସ୍ଫୋରକ ସ୍ଥିତି ସୃଷ୍ଟି ହେବ। ସେଇ ଆଶଙ୍କା ମଧ୍ୟ ଯୋଉମାନେ ବର୍ତ୍ତମାନ ପରାମର୍ଶଦାତା ସାଜିଛନ୍ତି, ସେଇ ଆଶଙ୍କା ମଧ୍ୟ ସେମାନେ କରୁଛନ୍ତି।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯଦିଓ ବିଧିବଦ୍ଧ ଭାବରେ ରାଜ୍ୟ ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ତାଲିକା ପ୍ରକାଶ ପାଇନି, କିନ୍ତୁ ଏହି ଦୁଇ କର୍ପୋରେଟରଙ୍କୁ କେଉଁଠି ନା କେଉଁଠି ଆଭାସ ମିଳିଛି କି ଯେ ସେମାନଙ୍କ ନାଁ ଏଇ ଲିଷ୍ଟରେ ନାହିଁ, ସେଥିପାଇଁ ଏ ଖୋଲାଖୋଲି ବିରୋଧ?
ହଁ, ଏଇଟା ତ ଖୋଲାଖୋଲି କଥା। ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ତେ ତ ଅପେକ୍ଷା କରି ରହିଛନ୍ତି ଏ ତାଲିକାକୁ, ଏକ୍ଜିକ୍ୟୁଟିଭ ତାଲିକାକୁ, କାଉନସିଲ ତାଲିକାକୁ ଅପେକ୍ଷା କରି ଅଛନ୍ତି। କୋଉଠି ନା କୋଉଠି ଏ ଯୁବ ନେତା ମାନଙ୍କୁ ମାନେ ସେମାନେ ବାସ୍ନା ବାରି ସାରିଲେଣି ଯେ କିଛି ଗୋଟେ ଷଡଯନ୍ତ୍ର ହେଇ, ଷଡଯନ୍ତ୍ର ବୋଲି ସେଟା କାହାକୁ କୁହାଯାଉଛି, କିଛି ଲୋକଙ୍କ କଥା କାଟିବାର ଷଡଯନ୍ତ୍ର, ତାର ପ୍ରତିକ୍ରିୟା ଇଏ ଗୋଟେ ଝଲକ ଆମେ ଦେଖିଲେ। ଯାହା ବର୍ତ୍ତମାନ କହୁଥିଲେ ଅମରେଶ ଜେନା, ଯାହା କହୁଥିଲେ, ଇଏ ଗୋଟେ ଝଲକ ବୋଲି କହିବା। ଆଗକୁ ଏଇଟା ନିଶ୍ଚିତ ଭାବରେ ଅନେକ ନେତା ସାମ୍ନାକୁ ଆସିବେ, ତା ସେ ସମ୍ଭାବନାକୁ କେହି ବି ଏଡେଇ ଦେଇପାରିବେ ନାହିଁ। ଏବଂ ଯୋଉମାନଙ୍କର କଥା କଟା ଯାଇଛି, କଟା ଯାଉଛି, ସେମାନେ କେବେ ବି ଚୁପ୍ ରହିବେ ନାହିଁ। ସେ ସ୍ଥିତି ବର୍ତ୍ତମାନ ନାହିଁ। କାରଣ ଦେଖିବେ, ନିର୍ବାଚନ ପୂର୍ବରୁ ଦଳରେ ଯୋଉ ସ୍ଥିତି ଥିଲା, ଦଳ କ୍ଷମତାରେ ଥିଲା, ସେତେବେଳେ ଯୋଉମାନେ ତୁଣ୍ଡ ଖୋଲୁଥିଲେ ସେମାନଙ୍କର ମୁଣ୍ଡ ଗଡୁଥିଲା। କିନ୍ତୁ ବର୍ତ୍ତମାନ ମୁଣ୍ଡ ଗଡିଲେ ସେ ମୁଣ୍ଡ କଟା ମୁଣ୍ଡ ମଧ୍ୟ ବିସ୍ଫୋରକ ସ୍ଥିତି ଆଡକୁ ମୁହାଁଇବ ଏବଂ ସେ ମଧ୍ୟ ବିସ୍ଫୋରକ ବୟାନ ଦେଇପାରେ। ସେଇଭଳି ଏକ ସ୍ଥିତି ଆଡକୁ ବିଜେଡି ମୁହାଁଉଛି। କାରଣ ଏଇ କଥାକୁ ଏଇ ଯୋଉ ପ୍ରକାର ଗୋଟେ ଜମିଦାରୀ ସିଷ୍ଟମ ଭିତରେ ଦଳ ଚାଲିଥିଲା, ୱାନ୍ ମ୍ୟାନ ଶୋରେ ଦଳ ଚାଲିଥିଲା, ସେଇ କଥାଟିକୁ ମାନିବା ପାଇଁ ଅନେକ ବର୍ତ୍ତମାନ ନାରାଜ ଅଛନ୍ତି ଦଳ ଭିତରେ।
କିନ୍ତୁ ଦଳରେ କଣ କେବଳ ବରିଷ୍ଠ ମାନେ କାମ କଲେ ସଂଗଠନ ସୁଦୃଢ ହେଇପାରିବ, ଦଳ ଆଗକୁ ବଢିପାରିବ? ଯେଉଁ କଥା ଅମରେଶ ଜେନା ସିଧାସଳଖ ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଯେ ଯୋଉମାନେ ପ୍ରକୃତରେ ଦଳରେ କାମ କରୁଛନ୍ତି ସେମାନଙ୍କୁ ସୁଯୋଗ ଦିଆଯାଉ ନାହିଁ, ବରିଷ୍ଠମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି, ଯୋଉମାନେ ଯୁବ ରହିଛନ୍ତି ସେମାନଙ୍କୁ ଅଣଦେଖା କରାଯାଉଛି, ଦଳ କଣ ଆଗକୁ ବଢିପାରିବ ଏମିତି?
24 ବର୍ଷର ଇତିହାସ ଯଦି ବିଜେଡିରେ ଦେଖାଯାଏ, ଦଳ ଯୋଉମାନେ ଗଢିଥିଲେ ତାଙ୍କ ଭିତରୁ 90 ଭାଗ ଲୋକ ଆଉ ଦଳ ଭିତରେ ନାହାନ୍ତି। କାରଣ ଏଭଳି ବାଟ ଦେଇକି ଆସିଛି ଦଳ, ଯୋଉମାନଙ୍କର ପରିଶ୍ରମରେ ଦଳ ହେଇଥିଲା, ଯୋଉମାନଙ୍କର ନିଷ୍ଠାରେ ଦଳ ହେଇଥିଲା, ସେମାନଙ୍କୁ ସମସ୍ତଙ୍କୁ କଣଠେସା କରିଦିଆଗଲା। ଏ ଭିତରୁ କେତେ କେତେ ଜଣ ଏଇ ଡେଥ୍ ହେଇଗଲାଣି ଆ ଭିତରେ, ଆଉ କିଛି ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ଗୋଟେ ଏକ ପ୍ରକାର କଣଠେସା ହେଇକି ଅଛନ୍ତି। ଏବେ ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି, ଯୋଉମାନେ ଏଇ ଯୋଉ ୱାକଫ ବିଲ୍ ପରେ ପ୍ରକାର ବର୍ତ୍ତମାନ ଆରମ୍ଭ ହେଇଛି ପ୍ରକ୍ରିୟା, ସେଥିରେ ଦେଖେ ଆହୁରି ଅନେକ ବରିଷ୍ଠ ନେତା ବର୍ତ୍ତମାନ ସେଇ ପର୍ଯ୍ୟାୟରେ ସାମିଲ ହେବାକୁ ଯାଉଛନ୍ତି। ତେଣୁ ଇଏ କଥାଟିକୁ ଅନେକ ଲୋକ ହଜମ କରିପାରୁନାହାନ୍ତି ଠିକ ଭାବରେ। ସମସ୍ତଙ୍କୁ ହଟେଇ ଦିଆଯିବ ଏବଂ ନିର୍ଦ୍ଦିଷ୍ଟ ଲୋକଙ୍କ କଥାରେ ଦଳ ଚାଲିବ, ଏଇ କଥାଟିକୁ ଅନେକ ଲୋକ ହଜମ କରିପାରୁନାହାନ୍ତି। ଏବଂ ଯେଉଁଭଳି ଭାବରେ ଦଳ ଚାଲିଛି, ଦଳ ଭିତରେ ଇଣ୍ଟରନାଲ ଡେମୋକ୍ରାସି, ଏଇ କଥା 24 ବର୍ଷ ଧରି ଏଇ ସ୍ୱର ଅନେକ ନେତା ଉଠେଇ ଆସିଥିଲେ। ଯେଉଁମାନେ ଉଠେଇଥିଲେ ସେମାନଙ୍କର
ନିହାତି ଭାବରେ ଦଳରେ ଯେଉଁ କନ୍ଦଳ ରହିଛି ବର୍ତ୍ତମାନ ଏହା ବାହାରକୁ ଆସୁଛି, କିନ୍ତୁ ଏହାରି ଭିତରେ ଅମରେଶ ଜେନା ଯେଉଁ ସାଂଘାତିକ ପ୍ରତିକ୍ରିୟା ରଖିଛନ୍ତି ଯେ କିଛି ନେତା ମଧ୍ୟ ସେକେଣ୍ଡ ଲାଇନ ହେବା ପାଇଁ ଚେଷ୍ଟା କରୁଛନ୍ତି, ଅର୍ଥାତ୍ ଦ୍ୱିତୀୟ କ୍ଷମତା କେନ୍ଦ୍ର ସେମାନଙ୍କ ହାତକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରକୃତରେ ଏ ନେତାମାନେ କିଏ, ତାଙ୍କ ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।